ଜାଣିପାରୁନ?
ନା, ଜାଣିନି।
ଜାଣିପାରୁନ?
ନା।
କୁଆଡେ ଗଲେ ତମ ନାତି ଆଉ ନାତୁଣୀ ବୋହୂ?
ନାତୁଣୀ ବୋହୂ? ଏ ତମେ ଏମିତି କଣ କହୁଛ? 14-15 ବର୍ଷର ପିଲାଟା। ତମେ ଜାଣିଛ, ତାଙ୍କୁ ନା ଆଜି ହଷ୍ଟେଲରୁ ବାହାର କରିଦିଆଯାଇଛି।
ଆଉ ତମ ନାତି ତାକୁ ଏଇଠିକି ନେଇ ଆସିଛି, ଆଉ ତାକୁ କଥା ଦେଇଛି ସେ ସବୁଦିନ ପାଇଁ ଏଇ ଘରେ ରହିବ। ତା ଖାଇବା, ରହିବା, ପଢିବା ସବୁ ଆମେ ବୁଝିବା। ଆରେ ଦିଟା ନାତିଙ୍କର ହଷ୍ଟେଲ ଖର୍ଚ୍ଚ, ସ୍କୁଲ ଫିସ୍ ଏସବୁ ଦବାକୁ ଆମର ତ ଭାରି ପଡିଯାଉଛି। ୟା କଥା ବୁଝିବି କେମିତି?
ଏ କଥା ତମ ନାତି ଟୋକା ବୁଝିଲେ ତ?
ଯଦି ସେ ନ ବୁଝୁଛି ତାକୁ କହିଦିଅ, ତାକୁ ନେଇ ଛାଡ଼ି ଦେଇକି ଆସୁ। ଶୁଣ, ମୁଁ କିଛି କହିବା ପୂର୍ବରୁ ସେ ଯୋଉ ବାଟେ ବାଟେ ଆଣିଛି ସେଇ ବାଟେ ବାଟେ ନେଇକି ଛାଡ଼ିଦଉ।
ନାଇଁ ନାଇଁ, ତମେ ସେମିତି କୁହନି। ସେ ଝିଅ କହୁଥିଲା ଏ ଦୁନିଆରେ ତା ବାପା ମା କେହି ନାହାନ୍ତି।
ରୂପାଣୀ,
ତମେ କହିଲ, ଆମେ ତାକୁ ବାହାର କରିଦେଲେ ସେ ରହିବ କୋଉଠି?
ତମେ ସତ କହୁଛ, ଏ ଦୁନିଆରେ ତାର କେହି ନାହାନ୍ତି?
ନା, ତା ବାପା ଅନେକ ଦିନ ହେଲା ତା ମାକୁ ଛାଡି କୁଆଡେ ଚାଲି ଯାଇଛି, ଆଉ ତା ମା ନଈକି ନେଇ ଆତ୍ମହତ୍ୟା କରିଦେଇଛି। ତମେ କହିଲ, ଆମ ଶୁଭମକୁ ତା ବାପା ମା ଯେତେବେଳେ ଛାଡିକି ଚାଲିଗଲେ, ଆମେ ଯଦି ତାଙ୍କୁ କୋଳେଇ ନ ନେଇଥାନ୍ତେ, ସେମାନେ କଣ କରିଥାନ୍ତେ?
କଣ କରିଥାନ୍ତେ? ରାସ୍ତା କଡ଼ରେ ବସି ଭିକ ମାଗିଥାନ୍ତେ। ରୂପାଣୀ, ଆଜିଠାରୁ ଏ ଝିଅ ଆମ ଘର ରହିବ। ତମକୁ ଜେଜେମା ଡାକିବ ଆଉ ମତେ ଜେଜେ ଡାକିବ।
ଜେଜେ! ଦେଖିଲ ଦେଖିଲ ଜେଜେ, ଏ ଶୁଭମ କେମିତି ମତେ ମାରିବାକୁ ଗୋଡେଇଛି।
ଏ କାଇଁ କରୁଛ?
ନାଇଁ ଜେଜେ, ସିଏ ମୋ ସହିତ ଲୁଚକାଳି ଖେଳୁନି।
ମାଣିକ, ତୁ କାହିଁକି ତା ସହିତ ଖେଳୁନୁ? କଣ ପାଇଁ?
ତମେ ଜାଣିନ ଜେଜେମା, ତା ପାଳି ପଡ଼ିଲେ ସେ ଜମା ବି ଅନ୍ଧପୁଟୁଳି ବାନ୍ଧୁନି।
ଆଚ୍ଛା, ଅନ୍ଧପୁଟୁଳି ବାନ୍ଧିବନି। ତୁ ଆଗ ଅନ୍ଧପୁଟୁଳି ବାନ୍ଧ, ତା ପାଳି ପଡ଼ିଲେ ସେ କେମିତି ବାନ୍ଧିବନି ମୁଁ ଦେଖିବି।
ନେ ବାନ୍ଧ।
ବାନ୍ଧିବନି?
ଏଟା ଜବର ବଦମାସ।
ଜେଜେମା, ତମେ ବାନ୍ଧି ଦିଅ।
ମୁଁ ବାନ୍ଧିଦେବି? ହେଲା ବାବା ହେଲା, ମୁଁ ବାନ୍ଧିଦେବି।
ହଁ, ବାନ୍ଧି। ବାନ୍ଧିବନି କଣ? ତୋ ପାଳି ପଡ଼ିଲେ ତୁ ବାନ୍ଧିବୁ ନା।